ଝିଅମାନେ ସାଧାରଣତଃ ଦେଖିବାକୁ ବହୁତ ସୁନ୍ଦର ହୋଇଥାନ୍ତି, କାରଣ ଭଗବାନ ତାଙ୍କୁ ସେମିତି ଗଢ଼ିଥାନ୍ତି। ସ୍ୱଭାବରେ ମଧ୍ୟ ଖୁବ୍ ଚଞ୍ଚଳ। କହିବାକୁ ଗଲେ କେଉଁ ଝିଅ କେମିତି ଜାଣିବା ପାଇଁ ସମସ୍ତଙ୍କ ମନରେ ଏକ କୌତୂହଳ ଥାଏ, ଆଉ ଏ ବିଷୟରେ ଜାଣିବାକୁ ସମସ୍ତେ ଇଚ୍ଛା କରିଥାନ୍ତି। ବିଶେଷ କରି ପୁଅମାନେ ଝିଅମାନଙ୍କୁ ପସନ୍ଦ କରିବା ପୂର୍ବରୁ ସେମାନଙ୍କ ବିଷୟରେ ଅଧିକ ଜାଣିବା ପାଇଁ ସମସ୍ତଙ୍କୁ ପଚରା ଉଚରା କରିଥାନ୍ତି, କାରଣ ସେମାନଙ୍କ ମନରେ ଥାଏ ଅନେକ ପ୍ରଶ୍ନ, ଯେମିତିକି ଝିଅଟି ଦେଖିବାକୁ କିପରି, କେଉଁ ସ୍ୱଭାବର ଅଟେ, ସେ ଶାନ୍ତ କି ରାଗି, ଏମିତି ଆହୁରି ଅନେକ ପ୍ରଶ୍ନ। ତେବେ ଚାଲନ୍ତୁ ଜାଣିବା ଏକ ସହଜ ଉପାୟ, ଯାହା ସାହାଯ୍ୟରେ ଝିଅମାନଙ୍କ ବିଷୟରେ ଆପଣ ବି ଜାଣିପାରିବେ। ଝିଅମାନଙ୍କ ଜନ୍ମ ମାସରୁ ସେମାନଙ୍କ ଗୁଣ ଏବଂ ପ୍ରକୃତି କିଭଳି ହୋଇଥିବ ତାହା ପ୍ରାୟତଃ ଜଣାପଡ଼ିଥାଏ। ଜାନୁଆରୀ ମାସର ଝିଅମାନେ, ଏହି ମାସରେ ଜନ୍ମ ହୋଇଥିବା ଝିଅମାନେ ବହୁତ ମହତ୍ୱାକାଂକ୍ଷୀ ହୋଇଥାନ୍ତି। ସେମାନେ ତାଙ୍କ ସ୍ତରରେ ବ୍ୟକ୍ତିଙ୍କୁ ପସନ୍ଦ କରିଥାନ୍ତି ଏବଂ ତାଙ୍କ ସହ ସବୁ କଥା ସେୟାର କରିଥାନ୍ତି। ଫେବୃଆରୀ ମାସରେ ଜନ୍ମ ହୋଇଥିବା ଝିଅମାନେ ବହୁତ ରୋମାଣ୍ଟିକ୍ ସ୍ୱଭାବର ହୋଇଥାନ୍ତି। ଏମାନଙ୍କ ମଧ୍ୟରେ ଅସୀମ ଧୈର୍ଯ୍ୟ ଏବଂ ପ୍ରେମ ରହିଥାଏ। ଏହି ଝିଅମାନଙ୍କର ସବୁଠୁ ଖାସ୍ କଥା ହେଲା, ଯେଉଁମାନେ ଏମାନଙ୍କୁ ଧୋକା ଦିଅନ୍ତି ସେମାନେ କେବେ ତାଙ୍କ ମୁହଁ ଚାହାନ୍ତି ନାହିଁ। ମାର୍ଚ୍ଚ ମାସର ଝିଅମାନେ, ଏହି ମାସରେ ଜନ୍ମ ହୋଇଥିବା ଝିଅମାନଙ୍କ ଭିତରେ ଏକ ଅଦ୍ଭୁତ ଆକର୍ଷଣ ରହିଥାଏ। ଏମାନେ ଯଦି ଆପଣଙ୍କୁ ଭଲ ପାଇଥାନ୍ତି ତାହେଲେ ଆପଣ ସବୁଠାରୁ ଭାଗ୍ୟଶାଳୀ। ଏମାନଙ୍କୁ ପ୍ରେମ ଜାଲରେ ଫସେଇବା ବହୁତ କଷ୍ଟକର ବ୍ୟାପାର। ଏପ୍ରିଲ ମାସରେ ଜନ୍ମ ହୋଇଥିବା ଝିଅମାନେ ଜନ୍ମରୁ ସାହସୀ ହୋଇଥାନ୍ତି। ସେମାନେ କୌଣସି ବ୍ୟକ୍ତିଙ୍କ ସହିତ କଥା ହେବାକୁ ପଛଘୁଞ୍ଚା ଦିଅନ୍ତି ନାହିଁ। ଯଦି ସେ ପ୍ରେମ କରୁଥିବା ବ୍ୟକ୍ତି ଅନ୍ୟ କାହା ପ୍ରତି ବେଶୀ ଧ୍ୟାନ ଦିଅନ୍ତି, ତେବେ ସେମାନେ ଈର୍ଷାପରାୟଣ ହୋଇପଡ଼ନ୍ତି। ଯେଉଁ ବ୍ୟକ୍ତିମାନେ ଖୁବ୍ ବିଶ୍ୱାସୀ ହୋଇଥାନ୍ତି ଏବଂ କାହାର ଭରସା ଭାଙ୍ଗନ୍ତି ନାହିଁ, ସେମାନେ ତାଙ୍କୁ ପସନ୍ଦ କରିଥାନ୍ତି। ମେ ମାସରେ ଜନ୍ମ ହୋଇଥିବା ଝିଅମାନେ ନିଜ ସିଦ୍ଧାନ୍ତରେ ଅଟଳ ରହିଥାନ୍ତି। ଏମାନେ ଆକର୍ଷଣର କେନ୍ଦ୍ରବିନ୍ଦୁ ମଧ୍ୟ ହୋଇଥାନ୍ତି। ଦ୍ୱିତୀୟରେ, ଯେଉଁମାନେ ଏମାନଙ୍କୁ ଭଲ ପାଇଥାନ୍ତି ସେମାନେ ତାଙ୍କ ପାଇଁ ଜୀବନ ମଧ୍ୟ ଦେଇଥାନ୍ତି। ଜୁନ୍ ମାସରେ ଜନ୍ମ ହୋଇଥିବା ଝିଅମାନେ ଉତ୍ସୁକ, ରଚନାତ୍ମକ ଏବଂ କଥାବାର୍ତ୍ତା କରିବାରେ ନିପୁଣ ହୋଇଥାନ୍ତି। ଏମାନଙ୍କ ବିଶେଷତା ହେଉଛି ଏମାନେ ଭାବିବା ପୂର୍ବରୁ କହିଥାନ୍ତି। ଜୁଲାଇ ମାସରେ ଜନ୍ମ ହୋଇଥିବା ଝିଅମାନେ ସଚ୍ଚୋଟ, ସୁନ୍ଦର, ବୁଦ୍ଧିମତୀ ଏବଂ ରହସ୍ୟମୟୀ ହୋଇଥାନ୍ତି। ଏମାନେ ଝଗଡ଼ାକୁ ବିଲକୁଲ ପସନ୍ଦ କରିନଥାନ୍ତି ଏବଂ ଏହାଠାରୁ ଦୂରରେ ରହିଥାନ୍ତି। ଅଗଷ୍ଟ ମାସରେ ଜନ୍ମ ହୋଇଥିବା ଝିଅମାନେ ମହାନ ହୋଇଥାନ୍ତି। ଏମାନେ ଥଟ୍ଟା ସହିପାରନ୍ତି ନାହିଁ। ଏମାନଙ୍କୁ ଆକର୍ଷଣର କେନ୍ଦ୍ରବିନ୍ଦୁ ହେବାକୁ ଭଲ ଲାଗିଥାଏ। ସେପ୍ଟେମ୍ବର ମାସରେ ଜନ୍ମ ହୋଇଥିବା ଝିଅମାନେ ସୁନ୍ଦର, ଅନୁଶାସିତ ଏବଂ ଦୟାଳୁ ସ୍ୱଭାବର ହୋଇଥାନ୍ତି। ଧୋକା ଦେବା ଲୋକଙ୍କୁ ଏମାନେ କେବେ କ୍ଷମା କରିନଥାନ୍ତି। ଅକ୍ଟୋବର ମାସରେ ଜନ୍ମ ହୋଇଥିବା ଝିଅମାନଙ୍କର ଚରିତ୍ର ଉତ୍ତମ ଧରଣର ହୋଇଥାଏ। ଏମାନେ ଅତ୍ୟନ୍ତ ଭାବୁକ ହୋଇଥାନ୍ତି। ଏମାନେ କାହା ସମ୍ମୁଖରେ କାନ୍ଦି ନଥାନ୍ତି। ଏମାନେ ସ୍ମାର୍ଟ ହୋଇଥାନ୍ତି। ନଭେମ୍ବର ମାସରେ ଜନ୍ମ ହୋଇଥିବା ଝିଅମାନେ ସବୁବେଳେ ଅନ୍ୟମାନଙ୍କଠାରୁ ଗୋଟିଏ ପାଦ ଆଗରେ ଥାନ୍ତି। ଏମାନେ ମିଛକୁ ବହୁତ ଶୀଘ୍ର ଜାଣିଯାଆନ୍ତି। ଡିସେମ୍ବର ମାସରେ ଜନ୍ମ ହୋଇଥିବା ଝିଅମାନେ ବହୁତ ଅଧୀର ହୋଇଥାନ୍ତି। ଏହା ସହିତ ଭାଗ୍ୟଶାଳୀ ମଧ୍ୟ ହୋଇଥାନ୍ତି। ଏମାନେ ସବୁ ପରିସ୍ଥିତିରେ ଜିତିଥାନ୍ତି। Bureau report, Odisha Bhaskar.